ରାଜ୍ୟରେ କରୋନା ଟିକାର ଘୋର ଅଭାବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। 1500 କେନ୍ଦ୍ରରୁ ବନ୍ଦ ହେଲା 1073। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଛତିଶଗଡ଼ରୁ ଆସୁଥିବା ଲୋକ ପାଲଟୁଛନ୍ତି ସଂକ୍ରମଣ ବୃଦ୍ଧିର କାରଣ। ଜଣେ ଲୋକ 30 ଜଣଙ୍କୁ କରୁଛି ଆକ୍ରାନ୍ତ। ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଚାହିଦା ମୁତାବକ ଟିକା ମିଳୁନଥିବାରୁ ଜଣାଇଲେ ଉଦ୍ବେଗ। କହିଲେ, ଯୋଗାଣ ବଢ଼ାଇବାକୁ ବିଶ୍ୱସ୍ତରରେ ସ୍ୱୀକୃତ ଟିକାକୁ ଦିଆଯାଉ ଅନୁମତି। ରାଜ୍ୟର ଦୁଇଟି ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଓ ଭୀମସାରରୁ ଆସିଲା ଉଦ୍ବେଗଜନକ ଚିତ୍ର। କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଅଭାବ ପଡ଼ିଲାଣି ଆଇସିୟୁ। ଏମ୍କେସିଜିରେ 150ରୁ 120 ବେଡ୍ରେ ରୋଗୀ। ବୁର୍ଲା ଭୀମସାରରେ ସମସ୍ତ ଆଇସିୟୁ ବେଡ୍ ଭର୍ତ୍ତି। କୁମ୍ଭମେଳାକୁ ପ୍ରତୀକାତ୍ମକ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ଜୁନା ଆଖଡ଼ାର ସ୍ୱାମୀ ଅବଧେଶାନନ୍ଦଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଲୋକଙ୍କୁ ଅଧିକ ସଂଖ୍ୟାରେ ନ ଆସିବା ପାଇଁ କହିଲେ ଜୁନା ଆଖଡ଼ା ମୁଖ୍ୟ। ଦେଶରେ 2,34,000 ଟପିଲା ଦୈନିକ ସଂକ୍ରମଣ, 1341 ମୃତ। ସେପଟେ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ଉପରେ ପଜିଟିଭ୍। ଗତ 24 ଘଣ୍ଟାରେ 3144 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 523। ଆଣ୍ଟିଜେନ୍ ପରେ ଆରଟିପିସିଆର୍ ଟେଷ୍ଟରେ ବି ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଙ୍ଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। କୋର୍ଟ ଅନୁମତି ଥିଲେ ବି ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବନି ପୁଲିସ। ଆଜିଠୁ ରାଜ୍ୟର ସବୁ ସହରରେ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିବ ଅତ୍ୟାବଶ୍ୟକ ସେବା। ସେପଟେ ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାର ସହରାଞ୍ଚଳରେ ଶନିବାର ରବିବାର ସଟ୍ଡାଉନ୍। ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ। 45 ଆସନରେ 319 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 11:30 ସୁଦ୍ଧା 36% ଭୋଟ।